ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ କ'ଣ ହେଉଛି ନା, ନାମ ହେଉଛି ଫୁଲ ତୋଳିବା ବିଶେଷ ନିୟମ, ଅଗାଧୁଆ ଫୁଲ ତୋଳୁଥିଲେ ସାବଧାନ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ପ୍ରତିଦିନ ଫୁଲ, ତୁଳସୀ, ବେଲପତ୍ର ଇତ୍ୟାଦି ଆମେ ତୋଳି ଆଣୁ ବା ତୋଳିବାକୁ ଯାଉ ବା ତୋଳି ଆଣୁ, ଭଗବାନଙ୍କୁ ଅର୍ପଣ କରିଥାଉ। ଯଦି ସେଇ ସବୁ ଆମେ ନୀତି ନିୟମରେ ନ କରିବା, ତେବେ ଭଗବାନ ତାକୁ ଗ୍ରହଣ କରି ନଥାନ୍ତି ବା ପ୍ରସନ୍ନ ହେବା ବଦଳରେ କୋପ କରିଥାନ୍ତି, ଯାହା ଆମେ ଜାଣିପାରିନଥାଉ। ଆମର ସବୁ ପୂଜା ଅର୍ଚ୍ଚନା ବ୍ୟର୍ଥ ହୋଇଯାଇଥାଏ। ତେଣୁ ଆପଣମାନେ ଏହି ଭିଡ଼ିଓରେ ଜାଣିବେ ଫୁଲ, ତୁଳସୀ ଏବଂ ବେଲପତ୍ର ତୋଳିବାର ନିୟମ ବିଷୟରେ, ଯାହାଦ୍ୱାରା ଭଗବାନଙ୍କୁ ପ୍ରସନ୍ନ ଆପଣ କରିପାରିବେ ବା ଭଗବାନ ପ୍ରସନ୍ନ ହୋଇ ଆପଣଙ୍କୁ ତାଙ୍କର କୃପା ପ୍ରଦାନ କରିବେ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସହସ୍ର ମୁନିଙ୍କ ସହସ୍ର କଥା। ତେବେ ଅନେକ ମୁନିଗଣ କହିଯାଇଛନ୍ତି କି ଫୁଲକୁ ଅଗାଧୁଆ ତୋଳିବା ଭଲ ହୋଇଥାଏ। ତେବେ ଅନ୍ୟ କେତେକ କହିଛନ୍ତି କି ଫୁଲକୁ ଗାଧୋଇକି ତୋଳିବା ଭଲ ହୋଇଥାଏ। ତେବେ ଅନେକ ଧର୍ମରୁ ଯାହା ଜଣାପଡ଼େ କି ଗାଧେଇକି ହେଉ କି ଅଗାଧୁଆ, ଯଦି ଆମେ କିଛି ନିୟମକୁ ପାଳନ କରି ଫୁଲ ତୋଳିବା, ତେବେ ଶୁଭ ହୋଇଥାଏ ଏବଂ ଭଗବାନ ତାକୁ ଶ୍ରଦ୍ଧାର ସହ ଗ୍ରହଣ କରିଥାନ୍ତି। ସାଧାରଣତଃ ସମସ୍ତଙ୍କ ଘରେ ଫୁଲ ଗଛ ନଥାଏ, ତେଣୁ ଲୋକମାନେ ଅନ୍ୟ ଗଛରୁ ଫୁଲ ତୋଳିଥାନ୍ତି। କେତେବେଳେ ଲୋକ ଫୁଲ ଅଭାବ କାରଣରୁ ରାତିରେ ଅଗାଧୁଆ ଫୁଲ ତୋଳିଥାନ୍ତି। ଏହା ସାଧାରଣତଃ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଦେଖିବାକୁ ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଶାସ୍ତ୍ର ଅନୁସାରେ ଫୁଲ କେବେ ଚୋରି କରି ଭଗବାନଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ଏହା ଶାସ୍ତ୍ର ବିରୋଧୀ ହୋଇଥାଏ। ତେଣୁ ଫୁଲ ତୋଳିବା ବେଳେ ଫୁଲ ଗଛର ମାଲିକ କିମ୍ବା ଫୁଲ ଗଛଠୁ ଅନୁମତି ଆଣନ୍ତୁ। ଏହାପରେ ଏହାକୁ ତୋଳି ଭଗବାନଙ୍କୁ ଦେବା ଶୁଭ ଅଟେ। ଏପରି କରିବା ଶାସ୍ତ୍ରମତ ହୋଇଥାଏ। ଦର୍ଶକ ବନ୍ଧୁ, କୌଣସି ଫୁଲ ତୋଳିବା ସମୟରେ ଚପଲ ପିନ୍ଧି ତୋଳିବା କିମ୍ବା ଶରୀରରେ ତେଲ ଲଗେଇ ତୋଳିବା ଅଶୁଭ ହୋଇଥାଏ ଅଗାଧୁଆ ଫୁଲ ତୋଳିବାରେ। କିନ୍ତୁ ଫୁଲ ତୋଳିବା ସମୟରେ ମୁହଁ, ଗୋଡ଼, ହାତ ଧୋଇ ମୁଣ୍ଡରେ ଟିକେ ପାଣି ଛିଞ୍ଚି ଏବଂ ରାତ୍ରିରେ ପିନ୍ଧିଥିବା ପୋଷାକ ବଦଳରେ ଫୁଲ ତୋଳିବା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏହି ସହିତ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଶୁଦ୍ଧି କ୍ରିୟା ସମୟରେ ଅଗାଧୁଆ ଫୁଲ ତୋଳିବା ଅନୁଚିତ। ଅନେକ ଲୋକ ପୂର୍ବ ଦିନରୁ ଫୁଲ କଢ଼ ତୋଳି ରଖିଥାନ୍ତି ଏବଂ ପରଦିନ ଠାକୁରଙ୍କୁ ଅର୍ପଣ କରିଥାନ୍ତି। କିନ୍ତୁ ଏହିପରି କରିବା ଶାସ୍ତ୍ର ବିରୋଧୀ ହୋଇଥାଏ, କାରଣ ବାସି ଫୁଲ ଭଗବାନଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ଏହି ଦୁଇଟି ଫୁଲ କେବେ ବାସି ହୁଏ ନାହିଁ। ଗୋଟିଏ ହେଉଛି, ସେ ଫୁଲର ନାମ ପଦ୍ମ ଫୁଲ ଏବଂ ଅନ୍ୟଟି ସ୍ୱର୍ଣ୍ଣ ଚମ୍ପା। ଏହାକୁ ଭଗବାନଙ୍କୁ ଅର୍ପଣ କରିପାରିବେ। ତେଣୁ ଏହି ଦୁଇଟି ଫୁଲକୁ ଆଗରୁ ତୋଳିକି ଆପଣ ରଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଏହା ପ୍ରଶ୍ନ ଥିବ ଯେ ଆମେ ଫୁଲରେ ପାଣି ଛିଞ୍ଚି ଠାକୁରଙ୍କୁ ଅର୍ପଣ କରିପାରିବା ନା ନାହିଁ? ତେବେ ଦର୍ଶକ ବନ୍ଧୁ, ଆପଣ ଫୁଲରେ ପାଣି ଛିଞ୍ଚି ପୂଜା କରିପାରିବେ। କିନ୍ତୁ ଯଦି ଫୁଲରେ ମଇଳା ଲାଗିଥାଏ, ଯଦି ଫୁଲକୁ କେହି ଯାହାକୁ କୁହନ୍ତି ଅପବିତ୍ର ଲୋକ ଛୁଇଁ ଦେଇଥାନ୍ତି, ତେବେ ସେହି ଫୁଲକୁ ଆପଣ ପାଣିରେ ଧୋଇ ଭଗବାନଙ୍କୁ ଅର୍ପଣ କରିପାରିବେ। ଦର୍ଶକ ବନ୍ଧୁ, ଆମକୁ ଫୁଲ ତୋଳିବା ବେଳେ ତିନୋଟି ମନ୍ତ୍ର ଉଚ୍ଚାରଣ କରି ତୋଳିବା ଉଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ସେଇ ତିନୋଟି ମନ୍ତ୍ର ହେଉଛି କ'ଣ? ଓମ୍ ବରୁଣାୟ ନମଃ, ଓମ୍ ବୋମାୟ ନମଃ, ଓମ୍ ପୃଥିବ୍ୟై ନମଃ। ଏହି ତିନୋଟି ମନ୍ତ୍ର ଉଚ୍ଚାରଣ କରି ଗାଧୋଇ ବା ପରେ ମଧ୍ୟ ଆପଣ ଫୁଲ ତୋଳି ପାରିବେ ଏବଂ ଏହି ମନ୍ତ୍ର ପଢ଼ି ଫୁଲ ତୋଳିଲେ ସେହି ଫୁଲକୁ ପ୍ରଥମେ ଭଗବାନ ଅତି ଶ୍ରଦ୍ଧାରେ ଗ୍ରହଣ କରିଥାନ୍ତି। ସେହିପରି ଦର୍ଶକ ବନ୍ଧୁ, ତୁଳସୀ ପତ୍ର ତୋଳିବାର ମଧ୍ୟ କିଛି ନିୟମ ଅଛି। ତୁଳସୀ ପତ୍ରକୁ କେବେ ବି ସନ୍ଧ୍ୟା ସମୟରେ କିମ୍ବା ଅଗାଧୁଆ ଥିବାବେଳେ ତୋଳନ୍ତୁ ନାହିଁ ଏବଂ ଏହା ସହ ରବିବାର କିମ୍ବା ସଂକ୍ରାନ୍ତିରେ ମଧ୍ୟ ତୁଳସୀ ଗଛରୁ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ ଏବଂ ଏହି ସମୟରେ ଭଗବାନଙ୍କୁ ଦୟାଣା ପତ୍ର ଅର୍ପଣ କରିପାରିବେ, ନଚେତ୍ ଆପଣ ତୁଳସୀ ପତ୍ରକୁ ପୂର୍ବରୁ ହିଁ ତୋଳି ରଖିପାରିବେ। ଏହା କେବେ ବି ବାସି ହୋଇନଥାଏ। ଦର୍ଶକ ବନ୍ଧୁ, ତୁଳସୀ ପତ୍ର ପରି ବେଲପତ୍ରକୁ ମଧ୍ୟ ଅଗାଧୁଆରେ ତୋଳିବା ବାରଣ କରାଯାଇଛି। ବେଲପତ୍ରକୁ ସବୁବେଳେ ଗାଧୋଇ ସାରି ସ୍ୱଚ୍ଛ ପୋଷାକ ପରିଧାନ କରି ତୋଳିବା ଆବଶ୍ୟକତା ଅଟେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଫୁଲ, ତୁଳସୀ, ବେଲପତ୍ର କିପରି ତୋଳିବେ ବା ଗାଧେଇ ତୋଳିବେ ବା ଅଗାଧୁଆ ତୋଳିବେ, ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।